ଭଦ୍ରକ ଜିଲ୍ଲା ଧାମନଗର ଗ୍ରାମୀଣ ମଣ୍ଡଳ ଅଧୀନ ଚୂଡ଼ାକୁଟି ମେଲଣ ପଡ଼ିଆରେ ବିଜେପି ପକ୍ଷରୁ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଉପସ୍ଥିତିରେ ଏହି ବିଶାଳ ମିଶ୍ରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ସଭାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଅନ୍ୟ ଦଳର କର୍ମୀମାନେ ଆସି ବିଜେପି ଦଳରେ ସାମିଲ ହୋଇଥିଲେ। ଅନ୍ୟ ଦଳର କର୍ମୀମାନଙ୍କୁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ତେବେ ବିଜେପି ହେଉଛି ଜନସେବାର ଦଳ। ଏଠାରେ ଦେଶ ଓ ରାଜ୍ୟ ଗଠନରେ ପ୍ରତ୍ୟେକ ଲୋକଙ୍କ ଭୂମିକା ଅତ୍ୟନ୍ତ ମୂଲ୍ୟବାନ। ଆଉ ଏବେ ନୂତନ କର୍ମୀମାନେ ବିଜେପି ଦଳରେ ମିଶିଥିବାରୁ ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି କୁହାଯାଉଛି। ଏହି ଅବସରରେ ସାଂସଦଙ୍କ ପ୍ରତିନିଧି ମନୋରଞ୍ଜନ ମଲ୍ଲିକ, ଅଶୋକ କୁହାଣ, ବୈକୁଣ୍ଠ ସାହୁଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ, ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଆଜି ଆମର ଧାମନଗର ନିର୍ବାଚନ ମଣ୍ଡଳୀର ଯୋଉ ଗ୍ରାମୀଣ ମଣ୍ଡଳ ଅଛି, ଏ ମଣ୍ଡଳରୁ ପାଖାପାଖି 500ରୁ ଅଧିକ ଅନ୍ୟ ଦଳର କାର୍ଯ୍ୟକର୍ତ୍ତା ଏ ସାତ ପଞ୍ଚାୟତର ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କର ଯେଉଁ ଜନକଲ୍ୟାଣକାରୀ ନୀତି ଅଛି, ଗରିବ କଲ୍ୟାଣକାରୀ ଯୋଜନା ଅଛି, ସେଥିରେ ଅନୁପ୍ରାଣିତ ହେଇକି ମିଶିଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କର ଯୋଗଦାନ ଗୋଟେ ସରସ, ସୁନ୍ଦର, ଶ୍ରେଷ୍ଠ ଧାମନଗର ଗଠନ କରିବା ଦିଗରେ ସହାୟକ।
ବିଜେପିରେ ମିଶିବାର ପ୍ରଥମ କାରଣ ହେଉଛି, ଦେଖନ୍ତୁ, ବିଜେଡି ସରକାର ଆପଣଙ୍କର 24 ବର୍ଷ ଶାସନ କଲା ଓଡ଼ିଶାରେ, ବୁଝିପାରିଲେ? 24 ବର୍ଷ ଶାସନ ଭିତରେ ଆପଣଙ୍କର ନା ଶିଳ୍ପ ଅଛି, କେବଳ ଜୋତା ଛତା ଦେଇକି ଆପଣଙ୍କର 24 ବର୍ଷ ଶାସନ ଭିତରେ ସେ ନେଇଗଲା ଆପଣଙ୍କର। ତେଣୁକରି ଆମେ ସ୍ଥିର କଲୁ, ସରକାର ଚେଞ୍ଜ ହେଲା, କିଛି ଓଡ଼ିଶାର ପରିବର୍ତ୍ତନ ହେବ ଏବଂ ଲୋକମାନଙ୍କର କିଛି ମଧ୍ୟ ଉନ୍ନତି ହେବ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।